ଜଗତର ନାଥ ଜଗନ୍ନାଥ, ବିଶ୍ୱ ଭାବଧାରାର ସେ ହେଉଛନ୍ତି ଅନନ୍ୟ ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର କାଳିଆ ସାଆନ୍ତ ସେ। ସେଇ କାଳିଆ ସାଆନ୍ତଙ୍କର ପବିତ୍ର ଘୋଷଯାତ୍ରା ଏବେ କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ଏହା ଏବେ ବିଶ୍ୱବ୍ୟାପୀ ପାଳିତ ହେଉଛି। ଏହି ଅବସରରେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଇଂଲଣ୍ଡର ବାଥ୍ ସହରରେ ଅନୁଷ୍ଠିତ ହୋଇଯାଇଛି ଏହି ଘୋଷଯାତ୍ରା। ଏହି ରଥଯାତ୍ରାରେ ପ୍ରବାସୀ ଇଂଲଣ୍ଡ, କାନାଡ଼ା, ଆମେରିକା, ମରିସସରୁ ବହୁ ଓଡ଼ିଆ ଯୋଗ ଦେଇଛନ୍ତି ଓ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ଏହି ରଥଯାତ୍ରାରେ ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳ ଆଳତୀ ଓ ପୁଷ୍ପାଞ୍ଜଳି ପରେ ପରେ ପହଣ୍ଡି ବିଜେ କରାଯାଇଥିଲା। ତିନି ଠାକୁରଙ୍କୁ ସୁସଜ୍ଜିତ ଟାହିଆ ଲଗାଯାଇ ରଥକୁ ପହଣ୍ଡି କରାଯାଇଥିଲା। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତାପରେ ମହିଳାମାନେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରି ରଥ ଉପରକୁ ଆଣିଥିଲେ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରାଇ ନନ୍ଦିଘୋଷ ଉପରେ ବିରାଜମାନ କରାଇଥିଲେ। ଏହାପରେ ଜଗନ୍ନାଥ ମନ୍ଦିରର ପ୍ରମୁଖ ଟ୍ରଷ୍ଟି ଶ୍ରୀ ଆଶିଷ ରାଜହଂସ ରଥ ଏବଂ ଶ୍ରୀମତୀ ଅନିତା ଦାସ ଦେବୀ ସୁଭଦ୍ରାଙ୍କ ରଥ ଛେରା ପହଁରା କରିଥିଲେ। ପରେ ପରେ ଆନନ୍ଦ ଉଲ୍ଲାସରେ ରଥ ଟଣା ହୋଇଥିଲା। ବାଥ୍ ସହରର ମୁଖ୍ୟ ରାସ୍ତାରେ ଗଡ଼ିଥିଲା ତିନି ରଥ। ଏହି ଅବସରରେ 100 ପ୍ରକାରର ଭିନ୍ନ ଭିନ୍ନ ବ୍ୟଞ୍ଜନ ପ୍ରସାଦ ପ୍ରସ୍ତୁତି ସହ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। Bureau report, Saswat TV.